ମୁଁ ଗୋଟେ କଥା କହିବି, ଦିଅ ଘରେ କିଏ ନା ମୁଁ କଦଳୀ ଖାଇନି, ସେ ଉକ୍ତିକି ସାର୍ଥକ କରିଛନ୍ତି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କାହିଁକି ନା ଗତକାଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗୋଟେ ସାମ୍ବାଦିକ ସମ୍ମିଳନୀ କରିଥିଲେ। ସେ ସାମ୍ବାଦିକ ସମ୍ମିଳନୀରୁ ଗୋଟେ କଥା ସ୍ପଷ୍ଟ ହୋଇଯାଇଥିଲା ଯେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ବନ୍ଦ କରିବାକୁ ସେ ଚେଷ୍ଟା କରିଥିଲେ। ତାଙ୍କର ମୂଳ ଉଦ୍ଦେଶ୍ୟ ଥିଲା ଓଡ଼ିଶାବାସୀ, ଯେଉଁ ମୂଳ ଉଦ୍ଦେଶ୍ୟ ଥିଲା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବନ୍ଦ କରିବା, ସେଇଟା କାଲି ଓଡ଼ିଶାବାସୀଙ୍କ ସାମ୍ନାକୁ ପଳେଇ ଆସିଛି। ପରିକ୍ରମା ପ୍ରକଳ୍ପ ସଫଳତାର ସହ ଲୋକାର୍ପଣ ହେଉ, ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ଏହା ଚାହୁଁନଥିଲେ। ତାଙ୍କ ମନରେ କେତେ କ୍ରୋଧ ରହିଛି, ସେଇଟା କାଲି ସାମ୍ବାଦିକ ସମ୍ମିଳନୀରୁ ପୁରା ପଦାରେ ପଡ଼ିଯାଇଛି। ଯେତେବେଳେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର କାର୍ଯ୍ୟ ପାଇଖାନା ପାଇଁ କରାହେଲା ବୋଲି କୁହାହେଲା, ସେ କଥା କହିଲେ, ସେତେବେଳେ ସେ କେବଳ ଓଡ଼ିଶାର କୋଟି କୋଟି ଜଗନ୍ନାଥ ପ୍ରେମୀ ନୁହନ୍ତି, ଓଡ଼ିଶା ବାହାର ଏବଂ ବିଶ୍ୱର କୋଟି କୋଟି ଜଗନ୍ନାଥ ପ୍ରେମୀକି କେଉଁଠି ନା କେଉଁଠି ସେ ଜିନିଷ ଆଘାତ ଦେଇଛି। କାହିଁକି ନା ଆମେ ଏକଥା ମଧ୍ୟ କାଲି ଶୁଣିଲୁ ଯେ ସାମ୍ବାଦିକ ସମ୍ମିଳନୀ ପରେ, କାଲି ଯେଉଁ ଧର୍ମେନ୍ଦ୍ର ପ୍ରଧାନଙ୍କ ସାମ୍ବାଦିକ ସମ୍ମିଳନୀ ପରେ ଓଡ଼ିଶା ବିଜେପି ଲୋକ ମଧ୍ୟ ଲଜ୍ଜିତ ହେଇଛନ୍ତି। କାହିଁକି ନା ଆମ ଜଗନ୍ନାଥ ସଂସ୍କୃତିକୁ ନେଇ ଯେଉଁ ଟୀକା ଟିପ୍ପଣୀ ହେଇଛି। ଧର୍ମେନ୍ଦ୍ର ପ୍ରଧାନ କହିଲେ ପରିକ୍ରମା ପ୍ରକଳ୍ପ ନାଁରେ ଟାଇଲ୍ସ ଲଗାଯାଇଛି। ଏଭଳି ସାମ୍ବାଦିକ ସମ୍ମିଳନୀ ଦେଖି ଓଡ଼ିଶାବାସୀ ମଧ୍ୟ ଆଶ୍ଚର୍ଯ୍ୟ ଏବଂ ଆଚମ୍ବିତ ହୋଇଛନ୍ତି। କ'ଣ କହୁଛନ୍ତି କେତେବେଳେ ସେ ନିଜେ ମଧ୍ୟ ବୁଝିପାରୁନାହାନ୍ତି। କାହିଁକି ଆମେ ସମସ୍ତେ ଜାଣିଛେ ଯେ ଯେତେବେଳେ ସମସ୍ତେ ପ୍ରାର୍ଥୀ ହେଇଛନ୍ତି, ପ୍ରାର୍ଥୀ ହେଲା ପରେ, ଡିକ୍ଲେୟାର ପରେ ସମସ୍ତେ ସବୁ ଦଳର ପ୍ରାୟ ପ୍ରାର୍ଥୀମାନେ ଜଗତର ନାଥ ଜଗନ୍ନାଥ, କୋଟି ଓଡ଼ିଆଙ୍କର ଗର୍ବ, ତାଙ୍କୁ ଯାଇକି ଦର୍ଶନ କରୁଛନ୍ତି, ତାଙ୍କ ଆଶିଷ ନେଉଛନ୍ତି ଏବଂ ଆସିକି ତାଙ୍କୁ ଦର୍ଶନ କରିକି ଆସିକି ଆଶିଷ ନେଉଛନ୍ତି। ଯେବେଠୁ ଟିକେଟ୍ ଡିକ୍ଲେୟାର ହେଇଛି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଜଗନ୍ନାଥଙ୍କ ପାଖକୁ ଯାଇଥିଲେ, ତାଙ୍କ ଆଶିଷ ଭିକ୍ଷା କରିବାକୁ ଯାଇଥିଲେ। ଆଉ ସେ ମୁଁ କାହିଁ ଭାବୁଛି ସେ ଆଉ ଥରେ ଯାଆନ୍ତୁ ଜଗନ୍ନାଥଙ୍କ ପାଖକୁ, ଭଲ ମନରେ ସ୍ୱଚ୍ଛ ମନରେ ଯାଆନ୍ତୁ, ମନରୁ ଗର୍ବ ଅହଙ୍କାର ଛାଡ଼ିକି ଜଗନ୍ନାଥଙ୍କ ପାଖକୁ ଆଉ ଥରେ ଯାଆନ୍ତୁ। ଜଗନ୍ନାଥ ହେଉଛନ୍ତି ଗର୍ବଗଞ୍ଜନକାରୀ, ତାଙ୍କୁ ଗର୍ବଗଞ୍ଜନ ମଧ୍ୟ କୁହାଯାଏ। କାହାର ଗର୍ବ ରଖିନାହାନ୍ତି। ଆଉ ଥରେ ଗଲେ ସେ ଜାଣିପାରିବେ ଯେଉଁ ପୁରୀ ପରିକ୍ରମା ପ୍ରକଳ୍ପ କଥା ସେ କହୁଛନ୍ତି, ଅହଙ୍କାର ଗର୍ବ ସବୁ କାଢ଼ି ଆଉ ଥରେ ଜଗନ୍ନାଥ ଦର୍ଶନ କରି ପୁରୀ ପରିକ୍ରମା ପ୍ରକଳ୍ପ ଆଉ ଥରେ ବୁଲି ଦେଖନ୍ତୁ, ସେ ଜାଣିଯିବେ ଯେ ପରିକ୍ରମା ପ୍ରକଳ୍ପ ଓଡ଼ିଶାବାସୀଙ୍କର ଭାବାବେଗ ସହିତ କିଭଳି ଭାବରେ ଜଡ଼ିତ। ମୁଁ ବର୍ତ୍ତମାନ ମୋର ବଡ଼ ଭାଇ ମୁଖପାତ୍ର ଲେଲିନ ଭାଇକି କହିବି, ଅନୁରୋଧ କରିବି, ସିଏ ଆପଣଙ୍କୁ ଆଗକୁ କହିବେ।
ବନ୍ଧୁଗଣ, ଆପଣଙ୍କୁ ତ ମ୍ୟାଡ଼ାମ ସୁଲତା ଦେଓ ଆପଣଙ୍କୁ ଗୋଟେ ସାମ୍ବାଦିକ ସମ୍ମିଳନୀର ଦୃଷ୍ଟାନ୍ତ ଦେଇକିରି କହିଲେ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ କଣ୍ଡକ୍ଟ। କିନ୍ତୁ ଏଇ ସାମ୍ବାଦିକ ସମ୍ମିଳନୀ ପୂର୍ବରୁ ବିଭିନ୍ନ ଜାଗାରେ ଆମେ ଚର୍ଚ୍ଚା ଶୁଣୁଥିଲୁ ଯେ ଲୋକେ ତାଙ୍କୁ କହୁଥିଲେ ଆଗରୁ ମିଛୁଆ। ଏ ଯେଉଁ ସାମ୍ବାଦିକ ସମ୍ମିଳନୀ ପରେ ତାଙ୍କୁ ଗୋଟେ ନୂଆ ଡେଜିଗ୍ନେସନ ମିଳିଛି, ସୁପର ମିଛୁଆର ଡେଜିଗ୍ନେସନ। ଆପଣ ଭାବନ୍ତୁ, ପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି କୋଟି ଓଡ଼ିଆଙ୍କର ବିଶ୍ୱାସର ଆଧାର। ପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି କୋଟି ଓଡ଼ିଆଙ୍କର ହୃଦୟରେ ବାସ କରୁଥିବା ମାନେ ଆମର ସମସ୍ତଙ୍କର ପ୍ରଭୁ। ଯେଉଁ ହେଲା ପରିକ୍ରମା ପ୍ରକଳ୍ପ, ବିଗତ 100 ବର୍ଷ ଭିତରେ ଏପରି ଗୋଟେ ପ୍ରକଳ୍ପର ପରିକଳ୍ପନା ମଧ୍ୟ କରାଯାଇନଥିଲା। ଠିକ୍ ଅଛି, ଆପଣ ସହିପାରୁନାହାନ୍ତି, ଆପଣ ତାକୁ ସହିପାରୁନାହାନ୍ତି ଯେହେତୁ ଆପଣ ତାକୁ ନ୍ୟୁନ କରିବା ପାଇଁ ଚାହୁଁଛନ୍ତି। କିନ୍ତୁ କଷ୍ଟ କ'ଣ ଦେଇଛି ଯେ ଯେଉଁ ବ୍ୟକ୍ତି ଆଜି ନିର୍ବାଚନର ରଣାଙ୍ଗନରେ ଯିଏ ଓଡ଼ିଆ ଅସ୍ତିତ୍ୱ କଥା କହୁଛନ୍ତି, ଓଡ଼ିଆ ଅସ୍ମିତାର କଥା କହୁଛନ୍ତି, ଆଜ୍ଞା ଆପଣ ଯେତେବେଳେ ଗଣତନ୍ତ୍ରର ମନ୍ଦିରରେ ଆପଣଙ୍କୁ ସୁଯୋଗ ମିଳିଲା କହିବା ପାଇଁ ପରିକ୍ରମା ପ୍ରକଳ୍ପ ଉପରେ, ଏଇଟା ଠିକ୍, ଆପଣ ତାକୁ ବିରୋଧ କଲେ। କିନ୍ତୁ ବିରୋଧ କରି କ'ଣ କହିଲେ ନା ଗୋଟେ ପାଇଖାନା କରିବା ପାଇଁ ଏସବୁ ଜିନିଷ ହେଇଛି ବୋଲି। ଠିକ୍ ସେଇ ପାଇଖାନା କଥାରୁ ହିଁ ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ ବନ୍ଧୁଗଣ, ଯଦି କୋଟି କୋଟି ଲୋକ ଯେଉଁମାନେ ଆସୁଛନ୍ତି ଭକ୍ତ, ଯଦି ତାଙ୍କ ପାଇଁ ବ୍ୟବସ୍ଥିତ ଢଙ୍ଗରେ କ୍ଲୋକ୍ ରୁମ୍ ରହିଲା, ଟଏଲେଟ୍ ରହିଲା, ତାଙ୍କର ରେଷ୍ଟ ରୁମ୍ ରହିଲା ଏବଂ ପରିକ୍ରମା ପ୍ରକଳ୍ପକୁ ବୁଲିକିରି ଆନନ୍ଦ ନେବା ପାଇଁ ବ୍ୟବସ୍ଥା ରହିଲା, ଧର୍ମେନ୍ଦ୍ର ପ୍ରଧାନଙ୍କୁ କ'ଣ ସେଇଟା ବାଧୁଛି କି? ଆଉ ଏ ଯେଉଁ ଅସ୍ମିତା, ଧର୍ମେନ୍ଦ୍ର ପ୍ରଧାନଙ୍କର ଅସ୍ମିତା ହେଉଛି କ'ଣ? କୋଟି ଓଡ଼ିଆଙ୍କର ହୃଦୟରେ ଯାହା ଅଛି ତାକୁ ସିଏ ନିନ୍ଦିବେ, କିନ୍ତୁ ଓଡ଼ିଶାର ଅସ୍ତିତ୍ୱ କ'ଣ, ଓଡ଼ିଶାର ଅସ୍ମିତା କ'ଣ? ଆମେ ଜଗନ୍ନାଥକୁ ନେଇକିରି ଆମେ ଏତେ ଶସ୍ତା ଟାହି ଟିପ୍ପଣୀ ଆମେ କେବେ ହେଲେ ବି କରିପାରିବୁ ନାହିଁ। ବନ୍ଧୁଗଣ, ଏହି ଯେଉଁ ହେଉଛି ବର୍ତ୍ତମାନ ଅସ୍ମିତାର କଥା ଧର୍ମେନ୍ଦ୍ର ପ୍ରଧାନଙ୍କର ଦ୍ୱାରା, ଆମେ ତ ଆଶ୍ଚର୍ଯ୍ୟ ହେଉଛୁ ଯେ ଯେଉଁଠି ଗୋଟେ ପଟେ ଆମ ପାଇଁ କୌଣସି ଜିନିଷ ବାଛବିଚାର ନାହିଁ। ଆମେ ସଦାବେଳେ କହିଛେ, ପ୍ରଭୁ ଶ୍ରୀ ରାମ କିଏ, ପ୍ରଭୁ ଶ୍ରୀ ଜଗନ୍ନାଥ କିଏ, ସବୁ ତ ଏକ। କିନ୍ତୁ ବୁଝିବାର ଯେଉଁ ଲୋକ ଯାହାର ଶକ୍ତି ନାହିଁ, ସେ ଲୋକ କ'ଣ କହିଲେ? ଆପଣ ନ୍ୟୁନ କରିବାକୁ ଯାଇକିରି, ଆପଣ ଜାଣି ଶୁଣିକିରି ସେ ପ୍ରକଳ୍ପକୁ ବାଧା ସୃଷ୍ଟି କରିବେ ବୋଲି ଯାଇକି, ଆପଣ ତାକୁ ବନ୍ଦ କରିବେ ବୋଲି ଯାଇକି ଭୁଲିଗଲେ ଯେ ଆମ ସମସ୍ତଙ୍କର ଉପରେ ପ୍ରଭୁ ଶ୍ରୀ ଜଗନ୍ନାଥ। ଆଉ ଅସ୍ମିତାର କଥା ଆଜି ଯେଉଁ କହୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ, କୋଉ ଅସ୍ମିତା? ଅସ୍ମିତା ଏମିତି ନୁହେଁ ଯେ ଆପଣ କୋଟି କୋଟି ଲୋକଙ୍କ ଆଗରେ ଓଡ଼ିଆ ଜାତିକୁ ଅପମାନ କରିବେ, ଓଡ଼ିଆ ଜାତିକୁ ନ୍ୟୁନ କରିକିରି ଦେଖିବେ। ଯାହା କହିଲେ ମ୍ୟାଡ଼ାମ ସୁଲତା ଦେଓ, ବର୍ତ୍ତମାନ ସମୟ ଆସିଯାଇଛି ଯେ ଆପଣ ଯେତେ ଚାହିଁବେ ନ୍ୟୁନ କରିବା ପାଇଁ, ଆପଣଙ୍କର କଥା ଆମେ ତ ବାରମ୍ବାର କହିଛୁ, ଆପଣଙ୍କର ତୁଣ୍ଡ ଆପଣଙ୍କର ବୋଲ ମାନୁନାହିଁ। ଅନେକ ଥର ଆମେ ତାଙ୍କୁ ପଚାରିଛୁ ଯେ ଆପଣ କ'ଣ କରିଛନ୍ତି, ଆଟଲିଷ୍ଟ ପଦେ କୁହନ୍ତୁ, ସେ ବିଷୟରେ ମଧ୍ୟ ଉତ୍ତର ନାହିଁ। କିନ୍ତୁ ସାମ୍ବାଦିକ ସମ୍ମିଳନୀରେ ଆପଣଙ୍କର ଏତେ ରାଗ ପରିକ୍ରମା ପ୍ରକଳ୍ପ ଉପରେ, ଆପଣ ଜାଣି ଶୁଣି ପରିକ୍ରମା ପ୍ରକଳ୍ପକୁ ନିନ୍ଦିବେ। ଯେଉଁ ପରିକ୍ରମା ପ୍ରକଳ୍ପ ସାରା ବିଶ୍ୱ ଆଦୃତ, ଯେଉଁ ପରିକ୍ରମା ପ୍ରକଳ୍ପକୁ ଲୋକେ ଖୁସି ହୋଇକିରି ଯାଇକିରି ଆଦରୁଛନ୍ତି, ଆପଣ ତାକୁ ନେଇକିରି ଟାହି ଟିପ୍ପଣୀ ଦେଇ ଗୋଟିଏ ଜିନିଷ କରିଛନ୍ତି, ଖାଲି ସୁପର ମିଛୁଆର ଆଖ୍ୟା ନୁହେଁ। ବର୍ତ୍ତମାନ ଲୋକେ ଜାଣିଗଲେ ଯେ ଆପଣ ଯେଉଁ କହୁଛନ୍ତି ଓଡ଼ିଆ ଅସ୍ମିତାର କଥା, ଆପଣ ତ କେବେ ଓଡ଼ିଆ ଅସ୍ମିତାର କଥାର କହିବାର ହକ୍ ନାହିଁ ଆପଣଙ୍କର। କିନ୍ତୁ ଆପଣ ଯେଉଁପରି ଭାବେ କହୁଛନ୍ତି, ଆପଣ ଜାଣି ଶୁଣିକିରି ବୋଧହୁଏ କେବଳ ନିର୍ବାଚନୀ ରଣାଙ୍ଗନରେ ଅଛନ୍ତି, ନିର୍ବାଚନରେ କେମିତି ଟିକେ ଫାଇଦା ନେଇଯିବି ସେ ଦୃଷ୍ଟିକୁ ଆଖିରେ ରଖିକିରି ଆପଣ ଏଇ ପଦେ କଥା କହିଛନ୍ତି। ଯେଉଁ ସେବାୟତ ମାନେ, ଆପଣ ଭାବିଲେ ଯେଉଁ ଟାଇପ୍ର ଏ ଲୋକଙ୍କ ମୁହଁରୁ ବିଷ ଉଦ୍ଗାରୁଛନ୍ତି, ଯେଉଁ ସେବାୟତ ମାନେ, ଯେଉଁ ବ୍ୟକ୍ତି ବିଶେଷ ମାନେ ସ୍ୱତଃ ସେ ଜାଗା ତାଙ୍କର ଛାଡ଼ିକିରି, ତାଙ୍କର ଅମୃତମଣୋହି ଜାଗାକୁ ଲୋକଙ୍କୁ ଦେଇକିରି, ସରକାରକୁ ଦେଇକିରି ଯେ ହଉ ସେଇଟା, ଯିଏ ସେ ଜାଗା ଛାଡ଼ିକିରି ଯାଇଛନ୍ତି ତାଙ୍କ ପ୍ରତି କେତେ ଅପମାନ। ଖାଲି ଆମେ ଏତିକି କହୁଛୁ, ଧର୍ମେନ୍ଦ୍ର ବାବୁ ଯଦି ଭାବୁଥିବେ ଯେ କହିକିରି ଖସିଯିବେ, ସେ ନୁହେଁ। ଆପଣ ମନେ ରଖିଥାନ୍ତୁ, ଓଡ଼ିଆ ଲୋକ ଅତି ଅତି ତୀକ୍ଷ୍ଣ ନଜର ରଖିଛନ୍ତି ୟା ଉପରେ ଏବଂ ଉଚିତ ସମୟ ଆସିଲେ ଯାହା ଆକ୍ସନ ନେବା ଦରକାର ସେ ନିଶ୍ଚିତ ଭାବେ ସେ ପଦକ୍ଷେପ ନେବେ। ଆମେ ଖାଲି ଏତିକି କହୁଛୁ, ପ୍ରଭୁ ଶ୍ରୀ ଜଗନ୍ନାଥ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ପ୍ରଭୁ ଶ୍ରୀ ଜଗନ୍ନାଥକୁ ସେ ନ୍ୟୁନ କରିବା ପାଇଁ ଯେଉଁ ଅପଉଦ୍ୟମ କରିଛନ୍ତି, ସେ ଅପଉଦ୍ୟମ କଲେ ସେ ମାଟିରେ ମିଶିଯିବେ। ଆମେ ଆଶା କରୁଛୁ ସେ ନିଜକୁ ନିଜେ ସଳଖେଇ ଏ ଯେଉଁ ଭୁଲ କରିଛନ୍ତି ସେଥିପାଇଁ ନିଜେ ଆଟଲିଷ୍ଟ କ୍ଷମା ପ୍ରାର୍ଥନା କରିବେ। ଆପଣଙ୍କୁ ଏ ଯେଉଁ ପ୍ରେସ୍ କନଫରେନ୍ସ ଆପଣମାନେ ଆସି ଏ ବାର୍ତ୍ତା, ଏ ଓଡ଼ିଶା ଜାତି, ଓଡ଼ିଆ ଜାତିର ବାର୍ତ୍ତା, ଓଡ଼ିଶାର ବାର୍ତ୍ତା, ଆଉ ଆପଣ ଦେଖିଲେ ଜଣେ ନେତା କେତେ ବିକଳ ଯେ ନାଇଁ, ମୁଁ କେମିତି ନିର୍ବାଚନ ରଣାଙ୍ଗନରେ ଓଡ଼ିଆ ଅସ୍ମିତା କହିକିରି କିଛି ଭୋଟ ପାଇଯିବି। ନା, ପ୍ରଭୁ ଶ୍ରୀ ଜଗନ୍ନାଥ ଆମ ସମସ୍ତଙ୍କର ଉର୍ଦ୍ଧ୍ୱରେ, ତାଙ୍କୁ ଅପବାଦକୁ ଟାଣନ୍ତୁ ନାହିଁ। ଆଉ ଯେଉଁ ପରିକ୍ରମା ପ୍ରକଳ୍ପ ଉପରେ ସିଏ ଟିପ୍ପଣୀ ଦଉଛନ୍ତି ୱାଇଲ୍ଡଲି, ଆମେ ଆଶା କରିବା ସନ୍ଧ୍ୟାବେଳେ ଟିକେ ଶାନ୍ତିରେ ନିଜେ ଯେତେବେଳେ ଗର୍ମାଗର୍ମି ମୁଡ୍ରେ ନଥିବେ, ଟିକେ ବୁଲିଯିବେ ପରିକ୍ରମା ପ୍ରକଳ୍ପ, ଜାଣିପାରିବେ ଯେ ବାସ୍ତବରେ କ'ଣ ଅଛି। ଧନ୍ୟବାଦ।